ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ୍ ଜୟରାମପୁର ଜିପିର 19 ନମ୍ବର ୱାର୍ଡରେ 3 ଦିନ ତଳେ 2 ଲକ୍ଷ ଟଙ୍କାର ବଜେଟ୍ରେ ତିଆରି ଗାଢୁଆଲ ଧସେଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଘୋର ଉତ୍ତେଜନା। ଏହି ପ୍ରୋଜେକ୍ଟର ୱାର୍କ ଅର୍ଡର ଜେଇ ଶ୍ରୀ ପ୍ରତାପ ଚନ୍ଦ୍ର ବେହେରାଙ୍କ ନାମରେ ହୋଇଛି। ଗାଢୁଆଲଟି ଜୟରାମପୁର ଗ୍ରାମର ପ୍ରଦୀପ୍ତ ଘୋଷଙ୍କ ପୋଖରୀ ପାଖରେ ହୋଇଥିଲା। ଗ୍ରାମବାସୀମାନଙ୍କ ଅଭିଯୋଗ, ନିମ୍ନମାନର କାମ ଓ କମ୍ ଖର୍ଚ୍ଚରେ କାମ ହୋଇଥିବାରୁ ଏପରି ଦୁର୍ଘଟଣା ଘଟିଛି। ଏହାର ତୁରନ୍ତ ତଦନ୍ତ ଦାବି କରିଛନ୍ତି ଜୟରାମପୁର ଜିପିର 19 ନମ୍ବର ୱାର୍ଡର ଗ୍ରାମବାସୀ।